ନାଇଁ ରାଣୀ, ନାଇଁ, ତୁମର ଏଥିରେ କର୍ଣ୍ଣ ଗୋଚର କରିବା ଦରକାର ନାହିଁ ରାଣୀ।
ନାଇଁ ସ୍ୱାମୀ, ନାଇଁ ସ୍ୱାମୀ। କରୁଛି ମିନତି ଆହେ ପ୍ରାଣପତି, ଦାସୀର ଘେନ ମିନତି ହେ। କରୁଛି ମିନତି ଆହେ ପ୍ରାଣପତି, ଦାସୀର ଘେନ ମିନତି।
ରାଣୀ,
ଯାଅ ନାହିଁ ରଣ ଆହେ ପ୍ରାଣଧନ, ଯାଅ ନାହିଁ ରଣ ଆହେ ପ୍ରାଣଧନ, ଜିନି ମନ ମୋହର ହେ ଆହେ ପ୍ରାଣେଶ୍ୱର, ଯାଅ ନାହିଁ ଏହି ରଣ ସ୍ଥଳ ହେ ଆହେ ପ୍ରାଣ।
ରାଣୀ, ଚୁପ୍ କର ରାଣୀ, ଚୁପ୍।
କୃଷ୍ଣ ବଳରାମ ଅଟନ୍ତି ଠାକୁର, ସେ ବ୍ରହ୍ମାଣ୍ଡ କରତା।
ରାଣୀ,
ତାଙ୍କ ସଙ୍ଗେ ରଣ କର ନାହିଁ ପଣ, ଗୋପାଳ ଭାବି ମନରେ।
ଏ ରାଣୀ,
ସ୍ୱାମୀ, ଗୀତେ ଶ୍ରୀନିବାସ ଗୀତେ ଭଣିଣ, ଆହେ ସ୍ୱାମୀ ମୋର ପ୍ରାର୍ଥନା।
ଚୁପ୍ କର ରାଣୀ। କଣ କହିଲ ରାଣୀ? ମୋ ଶତ୍ରୁକୁ ତୁମେ କରୁଛ ପ୍ରଶଂସା? ନାଇଁ ରାଣୀ, ନାଇଁ, ଚାଲିଯାଅ ରାଣୀ, ଚାଲିଯାଅ ସମ୍ମୁଖ ମୋହର। ମତେ ବାରମ୍ବାର ଆଉ କହନା ହୃଦ ଦହନା ଭାଇକୁ ମୋହର କରୁଛ ବିନାଶ, ମହତୁ ଆଉ ନାହିଁ ନିସ୍ତାର, ମହତୁ ଆଉ ନାହିଁ ନିସ୍ତାର। ଆରେ ଗୋପାଳ ଦେଖାଉଛେ ବୀର, ପଠାଇବି ତୁମ୍ଭଙ୍କୁ ଯମପୁର, ଏ ନିଶ୍ଚୟ ପଠାଇବି ଯମପୁର। ଏହି ତାଳବନେ ଗୋଡ଼ାଇ ହାଣିବି, ନ ରଖିପାରିବେ ହରିହର, ନ ରଖିପାରିବେ। ଅବହଳ ସାଙ୍ଗରେ କରିଲେ ସମର, ପ୍ରାଣ ହରାଇବ ସେହିଠାର, ପ୍ରାଣ ହରାଇବ ସେହିଠାର। ରାମ ତୁମ ନାମ ଲିଭାଇବି, ଦିନ ଶ୍ରୀନିବାସ କହି ତୋର, ଦିନ ଶ୍ରୀନିବାସ କହି ତୋର। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର ରେ ରାମକୃଷ୍ଣ, ତୁମ୍ଭମାନଙ୍କୁ ଦେବି ମୁଁ ମୃତ୍ୟୁର ଦଣ୍ଡ।
ଯେ ତୋତେ ମାରିବ ସେ ବଢ଼େ ଗୋପପୁର।
ଅଟଇ ମୋହର ମଥୁରାର ମୋହି ରାଜା। ମୋର ବାହୁବଳେ କମ୍ପେ ତିନିପୁର, ଉଡ଼ଇ ମୋ ବାନା ଧ୍ୱଜା। ବ୍ରହ୍ମା ବିଷ୍ଣୁ ଶଙ୍କର ମୋର ନାମେ ହୁଅନ୍ତି ଥର ହର। ବ୍ରହ୍ମା ବିଷ୍ଣୁ ପରାକ୍ରମେ ନ ପଶନ୍ତି କେହି ମଥୁରା କଟକ ମଥୁରାରେ ଯିଏ ପ୍ରବେଶ କରିବ, କରିବି ମୁଁ ତାକୁ ନାଶ। ଦେବି ମୃତ୍ୟୁର ଦଣ୍ଡ, ଆଜି ଛେଦିବି ତାହାର ମୁଣ୍ଡ। ସମୁଦ୍ର ମନ୍ଥନୁ ଯେ ରତ୍ନ ଉଦ୍ଭବ, ଭୋଗ କରୁଛନ୍ତି ଦେବତା। ସେ କପଟ କେବେ ସହି ନ ପାରିବି, ନହିଲେ ମତେ ପ୍ରାପତରେ। ବିଷ୍ଣୁ ବୋଲି ସେ କିଏ, ନାରୀ ରତ୍ନ ଭୋଗ କରୁଥାଏ ରେ। ବିଷ୍ଣୁ ଆରେ ସେ ବିଷ୍ଣୁକୁ ଖୋଜି କରିବି ବାହାର, ସ୍ୱର୍ଗମତ ଆଉ ବିଷ୍ଣୁକୁ ଖୋଜି କରିବି ବାହାର, ସ୍ୱର୍ଗ ଆଉ ଯେ ପାତାଳ। ତାତଳ ତାତଳ ସେହି ଅସନ୍ତଳ, 14 ଭୁବନ ଖୋଜିବି, ଧରା ତା ନାମ ରୂପ କରିବ କଂସ ରାଜନରେ। ଯାଉଛି ଯାଉଛି ମୋର ସମସ୍ତ ମନକୁ ନେଇ।
ଧେନୁକାସୁର ଜଗି ଅଛି ବନ। ଆରେ ଯାଅ ଯାଅ ଦୂତ ଦୂତ, ମଥୁରା କଟକ କଟକ। ଏ ତାଳବନର ଅଧୀଶ୍ୱର, ନାମଟା ମୋହର ଧେନୁକାସୁର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋହର ଏଇ ଶୁଭ ବେଳାରେ ଆସିବାର କାରଣ?
ଏକ ଦୁଃସମ୍ବାଦ ନେଇ ଆସିଛି ଧେନୁକାସୁର।
ଦୁଃସମ୍ବାଦ?
ନାରାୟଣ ନାରାୟଣ।
ସେ ଦୁଃସମ୍ବାଦଟା କଣ ଦେବର୍ଷି? ଶୀଘ୍ର କରନ୍ତୁ ପ୍ରକାଶ।
ଧେନୁକାସୁର, ମୁଁ ଶୁଣିଲି ତୁମେ ତାଳବନ ଯିବାକୁ ଅତ୍ୟନ୍ତ ଇଚ୍ଛୁକ। ନାରାୟଣ।
ହଁ ଦେବର୍ଷି, ମୁଁ ଦେବି ସେହି ତାଳବନେ। ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ସେ ଦୁଃସମ୍ବାଦଟା କଣ?
ମୋର କଥା ମାନି ଯାଅ ନା ଧେନୁକା, କାରଣ ସେ ବନରେ ଘଟିବ ଘୋର ଅଘଟଣ। ନାରାୟଣ।
କୁହନ୍ତୁ ଦେବର୍ଷି, ଦେବର୍ଷି, ଦେବର୍ଷି।
ଶୁଣ ଶୁଣ ରେ ଧେନୁକାସୁର।
ଘୋଟି ଆସିଲାଣି ଅନ୍ଧକାର, ଶୁଣ ମୋର
ଦେବର୍ଷି।
ଶୁଣରେ ଧେନୁକାସୁର, ଶୁଣ ମୋର ଗିର, ଘୋଟି ଆସିଲାଣି ଅନ୍ଧକାର, ଶୁଣ ମୋର। ସେ ଅଟନ୍ତି ନନ୍ଦ କୁମର, ସୂଚନା ହୁଏ ମନର। ମାୟାଧର ନାମ ତାଙ୍କର, ସେ ଅଟନ୍ତି କାଳ ତୋହର।
ନାଇଁ ଦେବର୍ଷି, ନା।
ବୁଡ଼ାଇବେ ତୋର ମାନ ସମ୍ମାନ, ବୁଡ଼ାଇବେ ତୋର ମାନ ସମ୍ମାନ, କରିଦେବେ ଛାର ଖାର, ଶୁଣ ମୋର ଗିର।
ଦେବର୍ଷି। ନାଇଁ ଦେବର୍ଷି, ନାଇଁ।
ଧେନୁକା ବୋଲିଣ ନାମ, ବାଜୁଛି ପରା ଡିଣ୍ଡିମ।
ସତେ?
ସମସ୍ତେ ବୋଲିବେ ହୀନ, ନ ରହିବ ତ ବଡ଼।
ଏ କଣ କହୁଛ ଦେବର୍ଷି?
ଶ୍ରୀନିବାସ କହେ ରଖ ତ ସମ୍ମାନ, ଶ୍ରୀନିବାସ କହେ ରଖ ତ ସମ୍ମାନ, କରିଦେବେ ଛାର ଖାର, ଶୁଣ ମୋର ଗିର।
ନାଇଁ ଦେବର୍ଷି, ନା। ଏ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ମୋହର କାଳ ପୁଣି ସେ ତାଳବନ ମଧ୍ୟେ? ନାଇଁ ଦେବର୍ଷି, ନାଇଁ।
ଏହାର ପ୍ରତିକାର ନିଜକୁ ହିଁ କରିବାକୁ ପଡ଼ିବ ଧେନୁକାସୁର, ନଚେତ୍ ହୋଇଯିବ ନାରାୟଣ ନାରାୟଣ।
ଦେବର୍ଷି, ନଚେତ୍ ପୁଣି କଣ ଦେବର୍ଷି? ଶୀଘ୍ର କରନ୍ତୁ ମୋହର ଆଘ ପ୍ରକାଶ। କୁହନ୍ତୁ ଦେବର୍ଷି, ଏ ପ୍ରତିକାରଟା କଣ? ଦେବର୍ଷି ବଚନ ଶୁଣି ଧେନୁକା, ଯେ ଶୁଣି ଧେନୁକା, ମନ ମଧ୍ୟେ ହୁଅ ଯେ ଆଶଙ୍କା। ଦେବର୍ଷି ବଚନ ଶୁଣି ଧେନୁକା, ଯେ ଶୁଣି ଧେନୁକା, ମନ ମଧ୍ୟେ ମୋର ହୁଏ ଆଶଙ୍କା। ଦେବର୍ଷି ବଚନେ, ଦେବର୍ଷି ବଚନେ, ବିପଦ ପଡ଼ିଛି ମୋ ତାଳ ବନେ। ଏହି କ୍ଷଣେ ଯିବି, ଏହି କ୍ଷଣେ ଘାସ।